I am not happy with this marriage. That's it. ବନ୍ଦ କର ଏ ଡ୍ରାମା, କ୍ୟାନସଲ କର ସବୁ କିଛି ରାଇଟ୍ now.
ଏଡି, ଏସବୁ କ୍ୟାନସେଲ କରିବା ପାଇଁ ତମେ କିଏ?
ନତାଶା!
ମୋ ସାମ୍ନାରେ ଚିଲ୍ଲାଅନି।
ଆଦି ସାର୍, ମୁଁ ସତ କହୁଛି, ମୁଁ କିଛି ବି ଜାଣିନି।
ତମ ମ୍ୟାରେଜ କାଲି ଆଉ ତମେ କହୁଛ ତମେ କିଛି ବି ଜାଣିନ? How is it possible?
ମୁଁ ସତ କହୁଛି ସାର୍, ମୁଁ କିଛି ବି ଜାଣିନି ଆଉ ମୋତେ କେହି କିଛି ବି କହିନାହାନ୍ତି।
ରିଦ୍ଧି, ଏଇଟା କେମିତି ସମ୍ଭବ? କାଲି ମ୍ୟାରେଜ ଆଉ ଘରେ କେହି ବି କିଛି ଜାଣିନାହାନ୍ତି। ମିସ୍ ରାଗିନୀ, କାଲି ରିଦ୍ଧିଙ୍କର ମ୍ୟାରେଜ ଆଉ ମତେ କେହି କିଛି ବି ଜଣେଇ ନାହାନ୍ତି।
ଆକ୍ଚୁଆଲି ଆଦି, ମୁଁ ବି କିଛି ସମୟ ଆଗରୁ ହିଁ କଥା ଜାଣିଲି।
ଏମିତି କେମିତି ହେଇପାରିବ ମୁଁ କିଛି ବୁଝିପାରୁନି। ଘରେ ମ୍ୟାରେଜ ହେବା ପାଇଁ ଯାଉଛି ଆଉ ଏବେ ଏଇ ମୋମେଣ୍ଟରେ ସଡନଲି ସମସ୍ତେ ଜାଣୁଛନ୍ତି, କେମିତି? ଆଚ୍ଛା, ଡେଟ୍ ଫିକ୍ସ କଲା କିଏ?
ଆଦି, ଡୋଡୋ। ସିଏ ହିଁ ମ୍ୟାରେଜ୍ ଡେଟ୍ ଫିକ୍ସ କରିଛି ଆଉ ହଁ, ଇନଭିଟେସନ୍ କାର୍ଡ଼ ବି ସିଏ ହିଁ ବନେଇଛି।
You mean to say Natasha କିଛି କାହାକୁ ନ ପଚାରିକି ଡେଟ୍ ଫିକ୍ସ କରିଦେଲେ ଏମିତି ମନ ଇଚ୍ଛା?
ହଁ।
ଆଉ ତମେ ସମସ୍ତେ ତାଙ୍କ କଥାକୁ ମାନିନେଲ?
ଦେଖ ଆଦି, ଏଥିରେ ଟେନସନ୍ ହେଲା ଭଳିଆ କି ଚିନ୍ତା କଲା ଭଳିଆ କିଛି ବି କଥା ନାହିଁ। ଆଦି, ଡୋଡୋ ସେଇଟା କରିଛି ଯେଉଁଟା ହୁଏତ ମାହି ଥିଲେ କରିଥାନ୍ତା। ମାହି ନଥାଇକି ବି ଡୋଡୋ କୌଣସି କମି ପୁରା ରଖିନି। ଡୋଡୋ ଗୋଟେ ସାଙ୍ଗର କର୍ତ୍ତବ୍ୟ ପାଳନ କରିଛି। ରିଧିର ମ୍ୟାରେଜ୍ ପାଇଁ ସବୁ ରେସ୍ପନ୍ସିବିଲିଟି ଡୋଡୋ ନିଜେ ଉଠେଇଛି।
ମିଷ୍ଟର ଦାସ, ଯଦି ତମେ ସତରେ କେବେ ମୁକ୍ତିଙ୍କୁ ଭଲ ପାଉଥିଲ, ତାହେଲେ ମୁକ୍ତିର ସାଙ୍ଗ ରିଧିକୁ ବଞ୍ଚେଇବା ହେଉଛି ତମ ଦାୟିତ୍ୱ। ପ୍ଲିଜ୍ ମିଷ୍ଟର ଦାସ, ନିଜ ଦାୟିତ୍ୱକୁ ପୂରା କର, ନହେଲେ ମୁକ୍ତି ତମକୁ କେବେ ବି କ୍ଷମା କରିବନି।
ଆଉ ଆଦି, ଡୋଡୋ କହୁଥିଲା କାଲି କୁଆଡ଼େ ବାହାଘର ପାଇଁ ବହୁତ ଶୁଭ ଦିନ। ଆଦି।
ମୁଁ ଏବେ କ'ଣ କରିବି ବୁଝିପାରୁନି, ମୋ ମନ କଥା କାହାକୁ କହିବି?
ଆରେ, ତମେ ମାନେ କେମିତିକା ଫୁଲ ନେଇକି ଆସିଛ? କହିଥିଲି ନା ଫ୍ରେଶ ଫୁଲ ନେଇକି ଆସିବ। ଏବେ ନିଅ, ଠିକରେ ଡେକୋରେସନ କର। ଆରେ, ତମେ ମାନେ ଏଠି କ'ଣ କରୁଛ? ଡେକୋରେଟର୍ସ ମାନଙ୍କ ପାଖରେ ଠିଆ ହେଇକି ସେମାନଙ୍କୁ କାମ କର। ମୁଁ କ'ଣ ଏକା ସବୁ କିଛି କରିବି? ଆଉ ତମମାନଙ୍କୁ ଏସବୁ ଭଲ ଲାଗୁଛି ନା? ପ୍ଲିଜ ଜଲ୍ଦି କର ଆଣ୍ଟି।
ମାଳତୀ, ତୁ ଏଠି କ'ଣ କରୁଛୁ? ଗଲୁ ଜଲ୍ଦି ମୋ ପାଇଁ ଟିକେ ଅଦା ପକା ଚାହା କରି ଆଣିବୁ।
ଶାଲିନୀ, ଯଦି ତମେ ଚା ପିଇବାକୁ ଚାହୁଁଛ ତାହେଲେ ନିଜେ ଯାଇକି ବନେଇ ଦିଅ। ମାଳତୀ ଏବେ କାମରେ ବିଜି ଅଛି। ଶାଲିନୀ, ମୁଁ ଜାଣିଛି ତମେ କିଛି ବି କାମ କରିବନି, ସୋ ପ୍ଲିଜ ତମେ ଯାଇକି ଚା ବନେଇ ଦିଅ। ମାଳତୀ, ଏସବୁ କାମ ସରିଲା ପରେ ସେପଟେ ଆହୁରି ବହୁତ କାମ ଅଛି, ଯାଇକି କରିଦେବୁ।
ହଁ ଦିଦି।
ଏଡି, ତମେ କେତେବେଳେ ଆସିଲ?
ବନ୍ଦ କର ଏ drama.
Yes mom, don't worry, ମୁଁ ଏକଦମ ଠିକ୍ ଅଛି। ତମେ ବାସ୍ ନିଜର କେୟାର ନେବ। Okay, bye.
କାହିଁକି ନା ତା ସାଙ୍ଗ ମୁକ୍ତି ମୋତେ ବର୍ବାଦ କରିଦେଇଥିଲା ଆଉ ତା ଦଣ୍ଡ ସେ ରିଦ୍ଧିକୁ ଭୋଗିବାକୁ ହିଁ ପଡ଼ିବ। ଭଗବାନ ଦଣ୍ଡ ନ ଦେଲେ କାଲି ଏ ନତାଶା ରିଦ୍ଧିକୁ ଦଣ୍ଡ ଦେବ ଆଉ ରିଦ୍ଧିକୁ କାଲି ମୋ ଠାରୁ କେହି ବି ବଞ୍ଚେଇ ପାରିବେନି।
ଅମ୍ବିକା, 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 କ'ଣ କହୁଥିଲେ ସିଏ ତତେ? I mean, ତମାନେ କୋଉ ବିଷୟରେ କଥା ହଉଥିଲ? ଅମ୍ବିକା, ସେ ତତେ କ'ଣ ସବୁ କହୁଥିଲା?
ଆଉ ସେଇଥିପାଇଁ ମୁଁ ଜୟକୁ ଚୁଜ୍ କଲି, କାହିଁକି ନା ଜୟ ସତରେ ଗୋଟେ ପଶୁ ନର ରାକ୍ଷସ। ସେ ରିଦ୍ଧିକୁ ଯେତେ କଷ୍ଟ ଦବ, ଯେତେ ଟର୍ଚର କରିବ, ମୋ ମନକୁ ସେତିକି ଶାନ୍ତି ମିଳିବ।
ଜାଣିଛୁ ବିବେକ, ନତାଶା କହୁଥିଲା ଯେ ସେ ମୁକ୍ତି ଉପରେ ପ୍ରତିଶୋଧ ନେବା ପାଇଁ ଜାଣି ଶୁଣିକି ରିଧିର ବାହାଘର ସେ ଅମଣିଷ ପଶୁ ଜୟ ସହିତ କରୁଛି। ସେ ରିଧିର ଲାଇଫକୁ ବର୍ବାଦ କରିଦେବାକୁ ଚାହୁଁଛି।
ଦେଖ ଅମ୍ବିକା, ମୋତେ ଯାହା ଲାଗୁଛି ଏସବୁ ହେଉଛି ନତାଶାର ପ୍ଲାନ୍। ସେ ତତେ ଚିଡ଼େଇବାକୁ ଚାହୁଁଛି, that's ଇଟ୍। ଦେଖ, ସେ ଚାହୁଁଛି କି ତୁ ରାଗରେ ଏମିତି କିଛି ଷ୍ଟେପ୍ ନେ ଯଦ୍ୱାରା ସେ ପ୍ରୁଭ୍ କରିଦେବ କି ତୁ ହିଁ ହେଉଛୁ ମୁକ୍ତି। ଦେଖ ଅମ୍ବିକା, ମୋ କଥା ଶୁଣ ପ୍ଲିଜ୍। ଦେଖ ଅମ୍ବିକା, ତୁ ଯାହା ବି କରୁଛୁ କର, ଟିକେ ଭାବି ଚିନ୍ତିକି କର, କାହିଁକିନା ମୁକ୍ତିରୁ ଅମ୍ବିକା ହେବା ପାଇଁ ଯେତିକି କଷ୍ଟ ତୁ କରିଛୁ, ପିସମା ବି ସେତିକି କଷ୍ଟ କରିଛନ୍ତି।
ଜାଣିଛି ବିବେକ, ମୁଁ ଏମିତି କିଛି କରିବି ଯୋଉଥିରେ ବାଡ଼ି ଭାଙ୍ଗିବନି, କିନ୍ତୁ ସାପ ନିଶ୍ଚୟ ମରିବ। ଗୋଟାଏ ଗୁଳିରେ ଦି ଦିଟା ଶିକାର ହବ। ମୁଁ ମୁକ୍ତି ବୋଲି ନତାଶା ଜାଣିପାରିବନି, କିନ୍ତୁ ମୁଁ ରିଧିର ବାହାଘରକୁ ନିଶ୍ଚୟ ଅଟକେଇ ଦେବି। ନତାଶା ଯୋଉ ଚକ୍ରବ୍ୟୁହ ରଚନା କରିଛି, ତାକୁ ଲାଗୁଛି ଯେ ମୁଁ ସେ ଚକ୍ରବ୍ୟୁହରେ ଫସିକି ଅଭିମନ୍ୟୁ ଭଳିଆ ମରିଯିବି, କିନ୍ତୁ ନା, ସେ ଜାଣିନି ଯେ ଅର୍ଜୁନ ଭଳି ମୋତେ ବି ଚକ୍ରବ୍ୟୁହକୁ ଭାଙ୍ଗିବା ଆସେ।
ଏ ଘରେ ମ୍ୟାରେଜ ଫ୍ୟାରେଜ କିଛି ବି ହବନି। ନତାଶା, ଡେକୋରେଟର୍ସ ମାନଙ୍କୁ କୁହ ଏ ଘର ଛାଡ଼ିକି ଚାଲିଯିବେ।
ଏଡି,
ନତାଶା, ଡେକୋରେଟର୍ସ ମାନଙ୍କୁ କୁହ ଏ ଘରୁ ଚାଲିଯିବେ, ଡେକୋରେସନ ଦରକାର ନାହିଁ। ତମେ କହିବନି ନା? ହଁ,
ଏଡି,
କିଛି ଦରକାର ନାହିଁ, ସେଲିବ୍ରେସନ ହବନି, ଯାଅ ଏଠୁ।
ଆଦି, ଆଦି ରହିଯା ବାବା।
ଏ ଘରେ ବାହାଘର ହବନି ମାନେ ହବନି। I am not happy with this marriage. That's it. ବନ୍ଦ କର ଏ ଡ୍ରାମା, କ୍ୟାନସଲ କର ସବୁ କିଛି ରାଇଟ୍ now.
ଏଡି, ଏସବୁ କ୍ୟାନସେଲ କରିବା ପାଇଁ ତମେ କିଏ?
ନତାଶା,
ମୋ ସାମ୍ନାରେ ଚିଲାଉନି। ଏବେ କିଛି ବି ହେଇଯାଉ, ଏ ବାହାଘର କ୍ୟାନସେଲ ହବନି, କୌଣସି ପରିସ୍ଥିତିରେ ବି ନୁହଁ। ତମେ ଜାଣିଛ ଏ ବାହାଘର ପାଇଁ ଜୟ ଆଗରେ କିଏ ହାତ ଯୋଡ଼ିଥିଲା? ମୁଁ, ଏ ନତାଶା। ମୁଁ ତା ଆଗରେ ହାତ ଯୋଡ଼ିଥିଲି କଣ ପାଇଁ? କେବଳ ରିଦ୍ଧି ପାଇଁ, କାହିଁକି ନା ମୁଁ ରିଦ୍ଧିର ଜୀବନରେ ଆସୁଥିବା ଅନ୍ଧକାରକୁ ହଟେଇବାକୁ ଚାହୁଁଥିଲି। ଆଉ ଏଇଥିପାଇଁ ଜୟ ସହିତ ରିଦ୍ଧିର ବାହାଘର ହବା ଜରୁରୀ ଥିଲା।
କିନ୍ତୁ ତମେ ଜାଣିଛ ଜୟର କ୍ୟାରେକ୍ଟର କ'ଣ? ସେ ଗୋଟେ ମଣିଷ ନୁହଁ, ପଶୁ।
I know that. ଖାଲି ମୁଁ କଣ, ଏଠି ସମସ୍ତେ ଜାଣିଛନ୍ତି ସେ କଣ।
ମଣିଷ ଯେତେ ନୀଚ ହଉନା କାହିଁକି, ଯଦି ତମେ ନିଜେ ଠିକ୍ ନଥିବ ନା, ତାହେଲେ ଆମମାନଙ୍କ ପାଖରେ କିଛି ବି ଅପସନ୍ ରହିବନି। ରିଦ୍ଧି ଯଦି ଜୟ ସହିତ ମୁହଁ କଳା ନ କରିଥାନ୍ତା, ତାହେଲେ କଥା କିଛି ଅଲଗା ଥାନ୍ତା। ଠିକ ଅଛି, ମାନି ନିଅ ରିଦ୍ଧି ଏସବୁ କିଛି ବି କରିନି, କିନ୍ତୁ ସେ ଏମଏମଏସ୍ ତ ଏ କଥାର ପ୍ରୁଫ୍ ନା। ଏବେ ଆମେ ମାନେ ଆଉ କିଛି ବି କରିପାରିବାନି। ଏ ବାହାଘର ହବା ନିହାତି ଜରୁରୀ।
ନତାଶା, କିନ୍ତୁ ମୁଁ ଚାହୁଁଛି ଏ ବାହାଘର ତମେ ବନ୍ଦ କର।
ପ୍ଲିଜ ଏଡି, ଗୋଟେ ମିନିଟ୍, ମୋ କଥାକୁ ଧ୍ୟାନ ଦେଇକି ଶୁଣ। I no ତମେ ସବୁବେଳେ ମତେ ହିଁ ଭୁଲ ବୁଝୁଛ, ମତେ ହିଁ ଦୋଷ ଦଉଛ। ମୁଁ ଏ ଘର ପାଇଁ, ଏ ଘର ଲୋକଙ୍କ ପାଇଁ କିଛି ବି କରେ, କିନ୍ତୁ ମତେ ଆଜି ପର୍ଯ୍ୟନ୍ତ କେହି ବି ଆପ୍ରିସିଏଟ୍ କରିନାହାନ୍ତି। ଉଲ୍ଟା ସମସ୍ତେ ମତେ ଶୁଣେଇବାକୁ ଲାଗିଛନ୍ତି। ଆଉ ଏଡି, ରିଦ୍ଧିକୁ ନା ମୁଁ ମୋ ଭଉଣୀ ଭଳି ଦେଖି ଆସିଛି, ଆଉ ଏଇଥିପାଇଁ ମୁଁ ସବୁ କିଛି କରୁଛି। Because ତା ବାବା ନା ସେ ମୁକ୍ତିକୁ ବହୁତ ହେଲ୍ପ କରିଥିଲେ। ସେ ଚାହୁଁଥିଲେ ମୁକ୍ତି ରିଦ୍ଧିକୁ ଭଉଣୀ ଭଳି ଭଲରେ ରଖନ୍ତୁ, ଆଉ ମୁଁ ବାସ୍ ସେୟା ହିଁ କରୁଛି ଯାହା ମୁକ୍ତି କରିଥାନ୍ତା। ନହେଲେ ଅନ୍ୟ କାହା ଲାଇଫରେ ନା ମୁଁ ଇଣ୍ଟରଫେୟାର କରିବାକୁ ଜମା ବି ପସନ୍ଦ କରେ ନା। ତମେ ଯଦି ଏ ବାହାଘର କରିବାକୁ ଚାହୁଁନ, ତାହେଲେ ତମ ଇଚ୍ଛା, ତମେ ଯାହା ବି କର। ନିଅ, ମୁଁ ବି ଏ ଡେକୋରେସନ ଭାଙ୍ଗି ଦଉଛି। ଯଦି ତମେ ରିଦ୍ଧି ବିଷୟରେ ଚିନ୍ତା କରିପାରୁନ, ତା ଭଲ ମନ୍ଦ ବିଷୟରେ ଭାବି ପାରୁନ, ତା ଇଜ୍ଜତର ଧ୍ୟାନ ଦେଇପାରୁନ, ତାହେଲେ ମୁଁ ଏକା କ'ଣ କରିବି ଏଠି କୁହ? ବାଇ ଦ we, ମୁଁ ତମକୁ ଗୋଟେ କଥା କହିଦଉଛି, ଜୟ ଏ ବାହାଘର ପାଇଁ ମନା କରିଦେଇଥିଲା। ସେ କହିଥିଲା ବାହାଘର ପୂର୍ବରୁ ଯୋଉ ଝିଅ ତା ସହିତ ଏମିତି କରିପାରୁଛି, ସେ ଆଉ କାହା ସହିତ କିଛି ବି କରିପାରେ। ଏମିତି ଝିଅକୁ ସ୍ତ୍ରୀ ଜାଗା ଦିଆଯାଏନି, ଏମିତି ଝିଅକୁ କେବଳ ଉପଭୋଗ ପାଇଁ ବ୍ୟବହାର କରାଯାଏ।
ନତାଶା! How dare you! ତମେ ରିଦ୍ଧିଙ୍କ ବିଷୟରେ ଏମିତି କେମିତି କହିପାରୁଛ? ଗୋଟେ ଝିଅ ହେଇ ଆଉ ଗୋଟେ ଝିଅକୁ ନୀଚ ଦେଖାଉଛ ତମେ। ଛି ନତାଶା, ତମ ପରିକା ଝିଅକୁ ତ ମୁଁ, ତମ ଜାଗାରେ ଯଦି ଆଉ କୋଉ ଝିଅ ଥାନ୍ତା ଆଉ ସିଏ ଆଉ କୋଉ ଝିଅ ବିଷୟରେ ଖରାପ କହିଥାନ୍ତା, ତାହେଲେ ମୁଁ ତା ଜିଭ ଟାଣିକି ଛିଣ୍ଡେଇ ଦେଇଥାନ୍ତି। ବାସ୍, ଆଜି ପରଠୁ ମୁଁ ତମ ମୁହଁରୁ ଏମିତି କିଛି ଯେମିତି ନ ଶୁଣେ।
ଏଠି ରିଦ୍ଧି ବିଷୟରେ ଜୟ ନିଜେ ଏସବୁ କହିଛି, ମୁଁ କହୁନି। ଆଉ ଏବେ ଏ ବାହାଘର ହେବା ବହୁତ ଜରୁରୀ।
ଡୋଡୋ ଏକଦମ ଠିକ କହିଛି। ଆଦି, ରିଦ୍ଧି ପାଇଁ ଡୋଡୋ ଯାହା ବି କରୁଛି ସବୁ ଠିକ୍ ହିଁ କରୁଛି। ଆଦି, ରିଦ୍ଧି ପାଇଁ ଆଠୁ ଅଧିକା ଆଉ କେହି ବି କରିପାରିବେନି। ବେଟର ହବ ତମେ ଆ ଭିତରେ ମୁଣ୍ଡ ନ ପୁରାଅ। ହୁଏତ ଯଦି ଆଜି ମାହି ଥାନ୍ତା, ସିଏ ବି ରିଦ୍ଧି ପାଇଁ ସେମ୍ ହିଁ କରିଥାନ୍ତା କି ରିଦ୍ଧି କେମିତି ଖୁସିରେ ରହୁ। ଆଉ ଆଦି, ରିଦ୍ଧି ଯଦି ଖୁସିରେ ରହିବ ନା, ତାହେଲେ ମାହି ବି ଖୁସି ହେବ।
ବାସ୍ ସେଇଥିପାଇଁ ମୁଁ ବି ଚାହୁଁଛି ଏ ବାହାଘର ହେଇଯାଉ।
ଆଉ ଦିଦି ବି ଏଠି ତମ ସାମ୍ନାରେ ହିଁ କହୁଛି, ଯଦି ଆଉ କାହାକୁ କିଛି ବି ପ୍ରୋବ୍ଲେମ୍ ହଉନି, ତାହେଲେ ତମକୁ କ'ଣ ପାଇଁ ପ୍ରୋବ୍ଲେମ୍ ହଉଛି?
ଆଚ୍ଛା ଡୋଡୋ, ମୁଁ ତ ମେନ୍ କଥା କହିବାକୁ ଭୁଲି ଯାଇଛି। ଆଚ୍ଛା, ମୋ ରୁମ୍ରେ ଏଇ ଲେଟରଟା ଥିଲା, ଏଟା କ'ଣ ଦେଖ।
ଏଇଟା ତ ରିଦ୍ଧିର ଜଏନିଂ ଲେଟର। ଅମ୍ବିକା ଯେଉଁଦିନ ରିଦ୍ଧିକୁ ଜବ୍ ଅଫର୍ କରିଥିଲା, ସେଦିନ ରିଦ୍ଧିର ଜୟ ସହିତ ଏଙ୍ଗେଜମେଣ୍ଟ ଥିଲା। ଅଫିସିଆଲି ସେ ଏପର୍ଯ୍ୟନ୍ତ ଜଏନ୍ କରିନି। ଆଉ ରିଦ୍ଧି ଏ ଘରର ବୋହୂ ହେବାକୁ ଯାଉଛି, ଅନ୍ୟମାନଙ୍କ କମ୍ପାନୀରେ ଯାଇକି ସେ କାହିଁକି କାମ କରିବ? ଏଇଥିପାଇଁ ରିଦ୍ଧି ଆମ କମ୍ପାନୀରେ ଆଜ୍ ଅ ସେକ୍ରେଟାରୀ ଜଏନ୍ କରିବ। ଏଇଥିରେ ରିଦ୍ଧିର ସାଇନ୍ କରିଦେବ। ଦେଖିଲ, ତମକୁ ଛାଡ଼ିକି ଏ ଘରେ ସମସ୍ତେ ବାହାଘର ପାଇଁ ଖୁସି ଅଛନ୍ତି। So please stop over thinking.
Natasha, ଆଦି ମୋ ବାହାଘର ବନ୍ଦ କରିବା ପାଇଁ ଚାହୁଁଛି।
ଯାହା ହବାର ଥିଲା ହେଇସାରିଛି ଜୟ। ଏବେ ତମକୁ ବହୁତ ସ୍ମାର୍ଟଲି ସବୁ କାମ କରିବାକୁ ପଡ଼ିବ।
ମାନେ?
ଜୟ, କାଲି ରାତିରେ ଏମିତି ବହୁତ କିଛି ହବ ଯୋଉଟା ହବାର ନଥିବ। ବହୁତ ଜିନିଷ ହେଲା ଭଳିଆ ଲାଗିବ, କିନ୍ତୁ ସତରେ ହଉନଥିବ। ଆଉ ଏମିତି ବି ହେଇପାରେ ଯୋଉଟା ଆମେ କେବେ ଆମ ସ୍ୱପ୍ନରେ ବି ଭାବିନଥିବେ। ଇନ୍ ସର୍ଟ, କାଲି ମୃତ୍ୟୁର ରାତି ହେଇପାରେ।
ଆରେ ୟାର ନତାଶା, ତମେ ମତେ କାହିଁ ଡରଉଛ କହିଲ? ଆଉ କ'ଣ ମୃତ୍ୟୁର ରାତି ମାନେ କ'ଣ? ଏ ରିଧି ଚକ୍କରରେ କ'ଣ ମୁକ୍ତି ମତେ ମାରିଦବ ନା କ'ଣ?
ହେଇ ବି ପାରେ।
What the hell?
ମୁଁ କହିଲି ନା, କାଲି କିଛି ବି ହେଇପାରେ ଜୟ। ମୁକ୍ତି ଜମା ବି ଚୁପ୍ ବସିବନି। I M sure ସେ କାଲି ବାହାଘର ଅଟକେଇବା ପାଇଁ ନିଶ୍ଚୟ ଚେଷ୍ଟା କରିବ, କିନ୍ତୁ ଆମମାନଙ୍କୁ ସବୁ କିଛି ପ୍ଲାନିଂ ହିସାବରେ କରିବାକୁ ପଡ଼ିବ ଜୟ।
ନତାଶା, ନତାଶା, ମତେ ସତ କୁହ, ତମେ ମୁକ୍ତି ଉପରେ ପ୍ରତିଶୋଧ ନେବା ଚକ୍କରରେ ମତେ ଆଉ ବଳି ପକେଇ ଦବନି ତ? ତମ କଥା ଶୁଣିକି ମତେ ସତରେ ବହୁତ ଡର ଲାଗୁଛି ନତାଶା। ତମର ଏଇ ଯୋଉ 50% ପ୍ରପର୍ଟି ଦେବା କଥା ଭିତରେ ଆଉ କିଛି କଥା ନାହିଁ ତ?
Shut up, ଜୟ। ମୁଁ ତମ ଲାଇଫ୍ ଚେଞ୍ଜ କରିବାକୁ ଚେଷ୍ଟା କରୁଛି ଆଉ ତମେ ଷ୍ଟୁପିଡ୍ କଥା କହୁଛ। ବାସ୍, ତମେ ଖାଲି ଥରେ ସେ ରିଦ୍ଧିକୁ ବାହା ହେଇଯାଅ, I am telling you, ତମ ଲାଇଫ୍ ପୁରାପୁରି ଚେଞ୍ଜ ହେଇଯିବ। ମୁଁ ଆଜି ସେ ମୁକ୍ତିକୁ ଏତେ ଚିଢ଼େଇ ଦେଇଛି, I M sure ସେ କାଲି ନିଶ୍ଚୟ କିଛି ଗୋଟେ ଧମାକା କରିବାକୁ ଚେଷ୍ଟା କରିବ। But I know how to handle her. ମୁଁ ତାକୁ ସ୍କାଣ୍ଡାଲ କେସ୍ରେ ଅରେଷ୍ଟ କରେଇଦେବି। ଜୟ, ଯେତେ ବି ପୁଲିସ ତମ କଣ୍ଟାକ୍ଟରେ ଅଛନ୍ତି, କାଲି ସମସ୍ତଙ୍କୁ ଇନଭାଇଟ୍ କରିଦିଅ। ଆଉ ହଁ, ସେମାନଙ୍କୁ କହିବ ସେମାନେ ପୁଲିସ ୟୁନିଫର୍ମରେ ଯେମିତି ଆସିବେନି। ଆଉ ତା ସହିତ ଗୋଟେ କ୍ୟାମେରାମ୍ୟାନକୁ ବି ହାୟାର କର। କାଲି ଯେତେବେଳେ ଅମ୍ବିକା ତା ସତକୁ କନଫେସ୍ କରିବ, ସେତେବେଳେ ସବୁ କିଛି ରେକର୍ଡ ହେବା ଦରକାର। କାଲିର ରାତି ସତରେ ଗୋଟେ ମୃତ୍ୟୁର ରାତି ହେବା ଦରକାର।
ଅମ୍ବିକା।
ଆ ବିବେକ।
ତୁ ଏସବୁ କ'ଣ କରୁଛୁ ଅମ୍ବିକା? ଦେଖ, ତୋର ସେ ବାହାଘରକୁ ଯିବା କିଛି ଦରକାର ନାହିଁ, ହେଲା?
ବିବେକ, ମୁଁ ସେ ବାହାଘରକୁ ନିଶ୍ଚୟ ଯିବି, କିନ୍ତୁ ଆଟେଣ୍ଡ ହେବାକୁ ନୁହଁ, ସେ ବାହାଘରକୁ ଭାଙ୍ଗିବାକୁ। ଏନି କଷ୍ଟ ମୁଁ ଏ ବାହାଘରକୁ ଭାଙ୍ଗିକି ହିଁ ରହିବି, ନହେଲେ ମୁଁ ରିଧି ସହିତ ଆଖିରେ ଆଖି ମିଶେଇକି କେବେ ବି କଥା ହେଇପାରିବିନି। ବିବେକ, ସେ ମୋ ସାଙ୍ଗ। ମୋ ପ୍ରୋବ୍ଲେମରେ ପଡ଼ିଥିଲା ବେଳେ ସେ ନା ମୋତେ ବହୁତ ହେଲ୍ପ କରିଥିଲା। ଆଉ ତା ବାପା ମୋତେ ନିଜ ଝିଅଠୁ କୋଉ କମ୍ ସ୍ନେହ ଦେଇନାହାନ୍ତି। ଆଉ ମୁଁ କେମିତି ରିଧିର ଜୀବନ କେମିତି ନଷ୍ଟ ହେବା ପାଇଁ ଛାଡ଼ିଦେବି? ନତାଶା ମୋ ଉପରେ ପ୍ରତିଶୋଧ ନେବା ପାଇଁ ମୋ ସାଙ୍ଗର ଲାଇଫ୍ ସହିତ ଖେଳିବ ନା, ମୁଁ ଜମାରୁ ବି ଚୁପ୍ ରହିବିନି। ମୁଁ ଏ ବାହାଘରକୁ ଅଟକିକି ହିଁ ରହିବି।
କିନ୍ତୁ ତୁ ଏ ବାହାଘରକୁ ଅଟକେଇବୁ କେମିତି? I mean, ତୋ ପ୍ଲାନ୍ କ'ଣ?
ମୁଁ ସବୁ ପ୍ଲାନ୍ କରିସାରିଛି ବିବେକ, ଆଉ କ'ଣ କରିବି ଭାବି ବି ସାରିଛି।
ତୁ ଯେତେ ବି ଭାବିଲେ କିଛି ବି କରିପାରିବୁନି ମୁକ୍ତି। ଏବେ ତ ସାଙ୍ଗ ରିଧିର ବର୍ବାଦୀର କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇସାରିଛି। ଏବେ ମୁଁ ବି ଦେଖିବି ତୁ କ'ଣ କରୁଛୁ।
ମୁଁ ଏବେ କ'ଣ କରିବି ଏକଥା ମୁଁ କାହାକୁ ବି କହିବିନି। ନତାଶା ସବୁ ଲିମିଟକୁ କ୍ରସ୍ କରିସାରିଛି ବିବେକ। ତାକୁ ଏସବୁ ଛୋଟ ଛୋଟ ଜିନିଷରେ ନା କିଛି ବି ଫରକ ପଡ଼ିବନି। ତାକୁ ବାଟକୁ ଆଣିବା ପାଇଁ ବହୁତ ବଡ଼ ଧମାକା ଦରକାର। ଆଉ ଏବେ ତାକୁ ତା ଠିକ୍ ଜାଗା ଦେଖେଇବାର ପରଫେକ୍ଟ ଟାଇମ୍ ଆସିଯାଇଛି।
ଆ ମୁକ୍ତି, ମୁଁ ତତେ ହିଁ ୱେଟ୍ କରିଛି। ପ୍ଲିଜ୍ ଜଲ୍ଦି ଆ।